ମାଟି ତଳୁ ବିଡ଼ା ବିଡ଼ା ଟଙ୍କା, ଖାଲି 500 ଟଙ୍କିଆ ନୋଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, 32 ଲକ୍ଷରୁ ଅଧିକ ଟଙ୍କା। ସମ୍ବଲପୁରର ଟଙ୍କା ବାହାରିଲା ଦେବଗଡ଼ରୁ। ଘର ଢିଙ୍କି କୁମ୍ଭୀର ସାଜିଲେ। ହୋଟେଲ ମାଲିକଙ୍କ 39 ଲକ୍ଷ ଟଙ୍କା ଲୁଟି ନେଇଥିଲେ କର୍ମଚାରୀ। ପୋଲିସ ସହ ଖେଳୁଥିଲେ ଲୁଚକାଳି। ହେଲେ ପୋଲିସ ଚୋରଙ୍କୁ ଧରିବା ସହ 32 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ଗତ 16 ତାରିଖ ରାତିରେ ସମ୍ବଲପୁର ଭିଏସ୍ଏସ୍ ମାର୍ଗରେ ଥିବା ଏକ ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଥିଲେ ହୋଟେଲ ମାଲିକ। ପୋଲିସ ହୋଟେଲର ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ହୋଟେଲର ଜଣେ ପୂର୍ବତନ କର୍ମଚାରୀ ସହ 3 କାର୍ଯ୍ୟରତ କର୍ମଚାରୀଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କୁ ଜେରା କରିବା ପରେ ଦେବଗଡ଼ରେ ଚୋରି ଟଙ୍କାକୁ ଏକ ଅଖାରେ ପୂରାଇ ମାଟି ତଳେ ପୋତି ଦେଇଥିବା ସେମାନେ କହିଥିଲେ। ପୋଲିସ ମାଟି ଖୋଳି 32 ଲକ୍ଷ ଟଙ୍କା ଜବତ କରିଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ଏଥିରେ 4 ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ ମାନେ 3 ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି। ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ, ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା CCTV ଫୁଟେଜରେ ରେକର୍ଡ଼ ହେଇଛି। ସେଟା ଆମେ ୟୁଜ୍ କରିକିରି ଏ କେସ୍କୁ ଆମେ ଡିଟେକ୍ଟ କରିଛୁ।
ଆମେ we are extremely thankful to the police. ତାଙ୍କର ଫରେନ୍ସିକ୍ ଡିପାର୍ଟମେଣ୍ଟ, ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ଆସିକରି ସବୁ ଫିଙ୍ଗର ପ୍ରିଣ୍ଟ ସବୁ ନେଲେ। ଆମେ ଯେତେବେଳେ CCTV footage ଦେଖିଲୁ, ସେ ଲୋକଟା ପଇସା ନେଇକରି ଉପରୁ ସେ କିଚେନ୍ ଆଡ଼ୁ ବ୍ୟାଗ୍ରେ ପଇସା ନେଇକରି ଯାଉଥିଲା। ତାରପରେ ଆମେ ଦେଖିଲୁ 4 ମିନିଟ୍ ପରେ ସେ ଇକବାଲ ସାଇଡ଼୍ର ଗୋଟେ CCTVରେ ତାର ଫଟୋ ଦିଶିଲା। ତାରପରେ 10 ମିନିଟ୍ ପରେ ଆମେ ଦେଖିଲୁ ଲିଞ୍ଜା ହୋଟେଲ ସାମ୍ନାରେ ଦିଶିଲା। ଏଣ୍ଡ ତ ତାର ଭିତରେ ଗୋଟେ ଏଷ୍ଟାବ୍ଲିଶ ହେଇଗଲା, ଏଇ ଲୋକ ଅଛି, ଏଇ ପଇସା ନେଇକରି ଯାଇଛି।
ଅବଶିଷ୍ଟ ଟଙ୍କା ଖର୍ଚ୍ଚ ହୋଇଛି ନା ଆଉ କେଉଁଠି ଲୁଚାଇଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ 60 ଘଣ୍ଟା ମଧ୍ୟରେ ପୋଲିସକୁ ସଫଳତା ମିଳିଥିବାରୁ ଧନ୍ୟବାଦ ଜଣାଇଛନ୍ତି ହୋଟେଲ ମାଲିକ। ଏହାସହ ତାଙ୍କ ହୋଟେଲରେ କାମ କରୁଥିବା କର୍ମଚାରୀ ଚୋରି କରିଥିବାରୁ ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।